ଦିନକୁ ଦିନ ସରଗରମ ହେଉଛି ବଡ଼ଚଣା ରାଜନୀତି। ବଡ଼ଚଣାରେ ଦଳ ବଦଳ ରାଜନୀତି ସହ ଆରୋପ ପ୍ରତ୍ୟାରୋପକୁ ନେଇ ଜଟିଳ ହେଉଛି ବଡ଼ଚଣା ରାଜନୀତି। ଏଥର ବଡ଼ଚଣାରେ କାହାର ପଲ୍ଲା ଭାରି ରହିବ, କାହାକୁ ବଡ଼ଚଣାବାସୀ ଭୋଟ ଦେବେ, ତାକୁ ନେଇକି ବିଭିନ୍ନ ଛକ ବଜାରରେ ଆରମ୍ଭ ହେଲାଣି ଚର୍ଚ୍ଚା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖେଇବୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସିହା ପଞ୍ଚାୟତରେ କ'ଣ ରହିଛି ଲୋକଙ୍କ ମତ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ଆପଣଙ୍କୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯେଉଁ ବିଭିନ୍ନ ପଞ୍ଚାୟତକୁ ଯାଉଛୁ, ଭୂଷଣପୁରର ପଞ୍ଚାୟତକୁ ଯେତେବେଳେ ଆମେ ଯାଇଥିଲୁ ଏବଂ ସେଠାରେ ଯେତେବେଳେ ଲୋକମାନଙ୍କର ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାପରେ ଆମେ ଖବର ମଧ୍ୟ ପ୍ରସାରଣ କରିବୁ ଏବଂ ଭୂଷଣପୁରରେ ଲୋକଙ୍କର ମତାମତ କ'ଣ ରହିଥିଲା ଆଗାମୀ ନିର୍ବାଚନକୁ ନେଇକି ବଡ଼ଚଣାରେ। ଏବଂ ଏହାରି ଭିତରେ ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆପଣ ଦେଖୁଥିବେ ସିହା ଗ୍ରାମ ପଞ୍ଚାୟତ ରହିଛି ଏବଂ ସିହା ଗ୍ରାମ ପଞ୍ଚାୟତର ଇଏ ହେଉଛି ସିହା ପଞ୍ଚାୟତକୁ ଯିବା ପାଇଁ ଇଏ ହେଉଛି ରାସ୍ତା ଏବଂ ଆମେ ବର୍ତ୍ତମାନ ସେଟା ରହିଛୁ। ଏଠାରେ ମଧ୍ୟ କିଛି ବଜାର ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ, ଆମେ ଯେତେବେଳେ ପ୍ରବେଶ କରିଥିଲୁ, ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ପ୍ରଥମେ ଜଣେ ଭାଇଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ମତାମତ ନେବା ଯେ ସେ ଭାଇ କ'ଣ କହିବେ। ଭାଇ, ବର୍ତ୍ତମାନ ନିର୍ବାଚନ ଆସିସାରିଛି, ଆଉ 2-3 ମାସ ପରେ ଆପଣ ମଧ୍ୟ ନିଜ ମନପସନ୍ଦର ସରକାର ବାଛିବେ। କ'ଣ କହିବେ, ବଡ଼ଚଣାର ବିକାଶ ପାଇଁ ଆପଣ କିଭଳି ନେତୃତ୍ୱ ଚାହୁଁଛନ୍ତି ଏବଂ କାହାକୁ ଆପଣ ଭୋଟ ଦେଲେ ସିଏ ଆପଣଙ୍କର ଅଞ୍ଚଳର ବିକାଶ କରିପାରିବେ?
ଆମର ତ ବିଜେଡ଼ି ସବୁ କରିଛି। ଆମେ ବି ଚାହୁଁଛୁ ବିଜେଡ଼ି, ଯିଏ ବି ଠିଆ ହେବ, ବିଜେଡ଼ି ଠିଆ ହେବ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆଉ ବିଜେଡ଼ି ଯାହା ବି କରିଛି, ସବୁ ବିଜେଡ଼ି ହିଁ କରିଛି।
ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କ ଅଞ୍ଚଳରେ ବିଜେଡ଼ିରୁ ଅନେକ ଆଶାୟୀ ରହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସେମାନେ ଯେଉଁ ଏକାଧିକ ପ୍ରାର୍ଥୀ ଯେହେତୁ ବିଜେଡ଼ିରୁ ଆଶାୟୀ ରହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ କାହାକୁ ଦଳ ଟିକେଟ୍ ଦେଲେ ତାର ପଲ୍ଲା ଭାରି ରହିବ?
ଆମର ଯିଏ ବି ଥିଲେ, ସେ ଅମର ଶତପଥୀ ଥିଲେ, ସିଏ ବି ରହିଲେ ଆମର ସବୁଠୁ ଭଲ। ଆଉ ଆମେ ବି ଚାହୁଁଛୁ ସେ।
ଆପଣ ଶୁଣୁଥିଲେ ଏବଂ ଆମେ ଏଥିସହିତ ଆମେ ଆଉ ଜଣେ ମଉସାଙ୍କ ପାଖକୁ ଯିବା, ତାଙ୍କର ମଧ୍ୟ ମତାମତ କ'ଣ ରହିଛି। ଆଜ୍ଞା, ଆପଣ କ'ଣ କହିବେ, ବଡ଼ଚଣାରେ ପୁଣି ଥରେ ଯେଉଁ ନିର୍ବାଚନ, ସାରା ରାଜ୍ୟରେ ନୂଆ ସରକାର ମଧ୍ୟ ଆପଣ ବାଛିବାକୁ ଯାଉଛନ୍ତି, ବଡ଼ଚଣାରେ ଆପଣ କିଭଳି ନେତୃତ୍ୱକୁ ବାଛିବେ?
ଯେଉଁମାନେ ଦେଶକୁ ଶାସନ ମାନେ ଠିକ୍ ଭାବରେ କରିପାରିବେ, ଆମେ ସେମିତିଆ ଯେଉଁ ନେତା ଯେଉଁ ଚାହୁଁଛୁ, ବିଶେଷ କରି ଅମର ଶତପଥୀ ଆମେ ଚାହୁଁଛୁ।
ଆପଣ ଶୁଣୁଥିଲେ ଯେ ତାଙ୍କର ଯାହା ମତାମତ ରହୁଥିଲା, ଯିଏ ଦେଶକୁ ଠିକ୍ ସେ ଶାସନ କରିପାରିବେ, ତାଙ୍କୁ ଯିଏ ଠିକ୍ ଲାଗିବ, ସେ ତାଙ୍କୁ ହିଁ ସମର୍ଥନ ଜଣାଇବେ। ବିଶେଷ କରି ତାଙ୍କର ମତାମତ ସେ ଯାହା ଆପଣଙ୍କ ସାମ୍ନାରେ ରଖିଲେ। ଏବଂ ଆମ ସହିତ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୁଁ ସେ କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିସାରିଛି, ପୂର୍ବରୁ ଆପଣ ଅନେକ ଥର ଭୋଟ ଦେଇଛନ୍ତି, ବର୍ତ୍ତମାନ ଆପଣଙ୍କ ପଞ୍ଚାୟତର ବିକାଶ ପାଇଁ ଏବଂ ବଡ଼ଚଣାରେ ଆପଣ କାହାକୁ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଆମ ଅମର ଶତପଥୀକି ଆମେ ନିର୍ବାଚନ ବାଛିବାକୁ ଆମେ ଚାହୁଁଛୁ। ଆଉ ଆମେ ନବୀନ ପଟ୍ଟନାୟକକୁ ଭଲ ପାଉ। ନବୀନ ଆଉ ଥରେ ମୁଖ୍ୟମନ୍ତ୍ରୀ ହଉ, ଅମର ଶତପଥୀ ଏଠୁ ଟିକଟ ପାଇକିରି ବିଜୟ ଲାଭ ହଉ।
କ'ଣ କହିବେ ଯେ ବଡ଼ଚଣାରେ ଯେଉଁ ବିଧାୟକ ଯିଏ ରହିଛନ୍ତି, ଆପଣ ଅମର ପ୍ରସାଦ ଶତପଥୀ କଥା କହୁଛନ୍ତି, ସେ ତ ଛଅ ଛଅ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବଡ଼ଚଣାବାସୀ 6 ଥର ତାଙ୍କୁ ଅଲରେଡ଼ି ନିର୍ବାଚିତ କରିସାରିଛନ୍ତି। ଆପଣଙ୍କୁ ପୁଣି ଥରେ କାହିଁକି ଲାଗୁଛି ସପ୍ତମ ଥର ପାଇଁ ଆପଣ ତାଙ୍କୁ ନିର୍ବାଚିତ କରିବେ?
ଆମେ ଯେହେତୁ ଆମ ସିହା ପଞ୍ଚାୟତରେ ଯେହେତୁ କାମ ସେ କରିଛନ୍ତି, ଆମେ ତାଙ୍କୁ ଭଲ ପାଉଛୁ ଅମର ଶତପଥୀକି। ସିଏ ବର୍ତ୍ତମାନ ବି ଆଉ ବି ଥରେ MLA ହେଲେ ଆମେ ଉପକୃତ ହେବୁ।
ନିଶ୍ଚିତ ରୂପେ ଇଏ ମଧ୍ୟ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି ବିଧାୟକଙ୍କ ପ୍ରତି ଗୋଟେ ଲୋକଙ୍କର ସମର୍ଥନ ରହିଥିବା ତାଙ୍କର ମତାମତ। କିନ୍ତୁ ଆମେ ଆଗକୁ ଯିବା, ପଞ୍ଚାୟତର ଆମେ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ୱାର୍ଡ଼କୁ ଯିବା ଏବଂ ମତାମତ ସଂଗ୍ରହ କରିବା ଏବଂ ଶେଷରେ ଆମେ ଯେଉଁ ସର୍ଭେ ରିପୋର୍ଟରେ ଆମେ ଦେଖିବା ଯେ ପ୍ରତ୍ୟେକ ପଞ୍ଚାୟତରୁ କେଉଁଭଳି ଭାବରେ ଲୋକଙ୍କର ସମର୍ଥନ ଆସୁଛି ଏବଂ କିଭଳି ନେତୃତ୍ୱ ଚାହୁଁଛନ୍ତି ବଡ଼ଚଣାବାସୀ। ଦେଖନ୍ତୁ, ଆମେ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଆମେ ବିଭିନ୍ନ ପଞ୍ଚାୟତକୁ ଯାଉଛୁ ଏବଂ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ମତାମତ ନେଉଛୁ। ଯେହେତୁ ଆଗକୁ 2024ର ସାଧାରଣ ନିର୍ବାଚନ ଆସୁଛି ଏବଂ ଲୋକ ମଧ୍ୟ ନିଜ ମନପସନ୍ଦର ନେତା ମଧ୍ୟ ବାଛିବାକୁ ଯାଉଛନ୍ତି। ଏହାରି ଭିତରେ ଆମେ ଆଜି ଦିନ ସାରା ଯେତେବେଳେ ସିହା ପଞ୍ଚାୟତର ବିଭିନ୍ନ ୱାର୍ଡ଼କୁ ଯାଉଛୁ ଏବଂ ସିହା ପଞ୍ଚାୟତରେ କିଭଳି ଲୋକଙ୍କର ମତାମତ ରହିଛି, ଏଥିସହିତ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ 43 ଗୋଟି ପଞ୍ଚାୟତ ରହିଛି, ବିଭିନ୍ନ ପଞ୍ଚାୟତର ମଧ୍ୟ ଲୋକମାନଙ୍କର ମତାମତ କ'ଣ ରହିଛି, ତାକୁ ନେଇ ଯେଉଁ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯିବାକୁ ଯାଉଛି। ଏବଂ ଆମେ ଏଇ ଯେଉଁ ସିହା ପଞ୍ଚାୟତର 17 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ରହିଛୁ, ଆମ ସହିତ କିଛି ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା ଏବଂ ସେମାନେ ମଧ୍ୟ ଯେହେତୁ ନିର୍ବାଚନ ଆସୁଛି ଏବଂ ସେମାନେ ନିଜ ମନପସନ୍ଦର ନେତୃତ୍ୱ ମଧ୍ୟ ବାଛିବେ ଏବଂ ନିଜ ମନପସନ୍ଦର ସରକାର ବାଛିବେ ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସୁଛି, ଆପଣ ଆଗରୁ ଅନେକ ଥର ପୂର୍ବରୁ ମଧ୍ୟ ଭୋଟ ଦେଇଥିବେ, ବର୍ତ୍ତମାନ ମଧ୍ୟ ଭୋଟ ଦେବେ, ଆପଣ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଯାହାଦ୍ୱାରା ଆପଣଙ୍କ ଅଞ୍ଚଳର ବିକାଶ ହୋଇପାରିବ?
ଆମେ ଆମ ଅଞ୍ଚଳର ବିଧାୟକ ଆମେ ଚାହୁଁଛୁ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ। ଆଉ ଆମର ସରକାର ହେଉଛି ନବୀନ ସରକାର, ଆମ ଓଡ଼ିଶାର ନବୀନ ସରକାର। ନବୀନ ସରକାର ଏ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ କରିଛି, ସେ ମାଆମାନେ SHG ସବୁ ମାନେ ମିଶନ ଶକ୍ତିର SHG ମାନେ ଏବେ ଗ୍ରୁପ୍ ଏଇ 10,000 ଟଙ୍କା ଲେଖା ଛାଡ଼ିଲେ ତାଙ୍କ ୟୁନିଫର୍ମ ପାଇଁ। ଆଗରୁ ବି ବହୁତ ସୁବିଧା କରିଛନ୍ତି। ଏ ବଡ଼ି ପାମ୍ପଡ଼ କି ମାଛ ଚାଷ କି ଛତୁ ଚାଷ କି କୁକୁଡ଼ା ଚାଷ, ଯେକୌଣସି ବାଣିଜ୍ୟ ବିଭାଗ ପାଇଁ ବହୁତ ସାହାଯ୍ୟ କରିଛନ୍ତି। ଆମର ସରକାର ଓଡ଼ିଶାକୁ ନବୀନ ସରକାର ଆସିବା ଦରକାର। ଆମର ବଡ଼ଚଣା ମାନେ ଯାଜପୁର ଡିଷ୍ଟ୍ରିକ୍ଟର ବଡ଼ଚଣା ବ୍ଲକର ବିଧାୟକ ଆମର ଶ୍ରୀଯୁକ୍ତ ଅମର ପ୍ରସାଦ ମାଧବ ଆସିବା ଦରକାର।
ନିଶ୍ଚିତ ରୂପେ ଆମ ସହିତ ଆଉ ଜଣେ ମା ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସଶକ୍ତିକରଣ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି?
ଆମେ ସବୁ ପ୍ରକାର ସାହାଯ୍ୟ ବାବୁ ନବୀନ ବାବୁଙ୍କ ପାଖରୁ ପାଉଛୁ। ଏବେ ବି ଯେଉଁ ଅମର ଶତପଥୀ ଆସିଛନ୍ତି ବାବୁ, ଆମକୁ ସବୁ ପ୍ରକାର ସାହାଯ୍ୟ ବି ଦେଉଛନ୍ତି। ଆଉ ବୁଢ଼ା ବୃଦ୍ଧମାନଙ୍କୁ ତ ଭତ୍ତା ଦେଲେ, ଆମକୁ ତ ଚାଉଳ ଖାଇବାକୁ ଦେଲେ, 1000 ଟଙ୍କା ଲେଖା ଦେଲେ, ଆଉ କ'ଣ ଦରକାର?
ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କ ପଞ୍ଚାୟତର ବିକାଶ ପାଇଁ ବଡ଼ଚଣାରେ ଆପଣ କିଭଳି ନେତୃତ୍ୱ ଚାହୁଁଛନ୍ତି?
ଆମେ ଚାହୁଁଛୁ ନବୀନ ବାବୁ ଆସନ୍ତୁ, ଅମର ଶତପଥୀ ବାବୁ ଆସନ୍ତୁ।
ନିଶ୍ଚିତ ରୂପେ ଯେଉଁ ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ବାସ୍ତବରେ ତାଙ୍କର ଯାହା ମତାମତ ରହୁଥିଲା ଯେ ରାଜ୍ୟ ସରକାର ବାସ୍ତବରେ ମହିଳା ସଶକ୍ତିକରଣ, କାରଣ ଯଦି ଦେଖିବେ ଯେ କେଉଁଠି ନା କେଉଁଠି ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି, ତେଣୁ ନିଶ୍ଚିତ ରୂପେ ଆମେ ନବୀନ ପଟ୍ଟନାୟକ ସରକାରକୁ ଆଉ ଥରେ ଚାହୁଁଛୁ ଏବଂ ବଡ଼ଚଣାରେ ମଧ୍ୟ ଅମର ପ୍ରସାଦ ଶତପଥୀକୁ ଚାହୁଁଛୁ। ଆମେ ମଧ୍ୟ ଆହୁରି ଅନେକ ୱାର୍ଡ଼କୁ ଯିବା ଏବଂ ସେଠାରେ ମଧ୍ୟ ଲୋକମାନଙ୍କର ମତାମତ ନେବା ଏବଂ ସେ ମଧ୍ୟ ତାଙ୍କର ମତାମତରେ କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ, ଆମେ ସେଇ ସିହା ପଞ୍ଚାୟତରେ ରହିଛୁ ଏବଂ ଆମେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ଏଠାରେ ମଧ୍ୟ ତାସ ଖେଳର ଆସର ଚାଲିଛି ଏବଂ ନିଶ୍ଚିତ ରୂପେ ଏଠାରେ ଗ୍ରାମର ଅନେକ ଲୋକମାନେ ମଧ୍ୟ ଏଠାରେ ଯେହେତୁ ଉପସ୍ଥିତ ଅଛନ୍ତି, ବୟୋଜ୍ୟେଷ୍ଠମାନେ ଉପସ୍ଥିତ ଅଛନ୍ତି ଏବଂ ଯୁବପିଢ଼ି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ନିଶ୍ଚିତ ରୂପେ ଏଠି ମଧ୍ୟ ଯେଉଁମାନେ ରହିଛନ୍ତି ଜନସାଧାରଣ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଯେହେତୁ ଆଉ 2-3 ମାସ ପରେ ସେମାନଙ୍କ ମନ ପସନ୍ଦର ସରକାର ବାଛିବାକୁ ସେମାନେ ଯାଉଛନ୍ତି ଏବଂ ୟାକୁ ନେଇକି ତାଙ୍କର ମତାମତ କ'ଣ ରହୁଛି। ଆମ ସହିତ ଜଣେ ଭାଇ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ପୂର୍ବରୁ ଭୋଟ ଦେଇଥିବେ?
ଆଜ୍ଞା।
ବର୍ତ୍ତମାନ ମଧ୍ୟ 2ରୁ 3 ମାସ ପରେ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କ ବଡ଼ଚଣାରେ ଆପଣ କିଭଳି ନେତୃତ୍ୱ ଚାହୁଁଛନ୍ତି?
ଆଜ୍ଞା, ବଡ଼ଚଣାରେ ଆମର ବିଜେଡ଼ି ସରକାର ଚାହୁଁଛୁ। ବିଜେଡ଼ି ସରକାର ଯେଉଁ 25 ବର୍ଷ ହେଲା ଶାସନ କଲାଣି, ସେଥିରେ ଆମେ ଉପକୃତ ଅଛୁ। A to Z ଆମେ ସବୁ ସହାୟତା ପାଇପାରୁଛୁ। ପିଲା ପାଠ ପଢ଼ିବାଠୁ, ଆମ୍ବୁଲାନ୍ସ ସେବାଠୁ ଇତ୍ୟାଦି ଇତ୍ୟାଦି ଆମେ ସେବା ପାଉଛୁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବଡ଼ଚଣାରେ ବିଜେଡ଼ିରୁ ଅନେକ ଆଶାୟୀ ରହିଛନ୍ତି।
ଆଜ୍ଞା।
ଆପଣ କ'ଣ ଲାଗୁଛି, କାହାକୁ ଦଳ ଟିକେଟ୍ ଦେଲେ ଆପଣଙ୍କ ଅଞ୍ଚଳ ପାଇଁ ସେ କାମ କରିପାରିବେ?
ବିଜେଡ଼ି ଦଳ ଯାହାକୁ ବିଜେଡ଼ି ଟିକେଟ୍ ଦେବ, ଆମେ ହିଁ ବିଜେଡ଼ି ଦଳକୁ ଭୋଟ ଦେବୁ। ନବୀନ ସରକାର ଜିନ୍ଦାବାଦ।
ତ ନିଶ୍ଚିତ ରୂପେ ଇଏ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ବଡ଼ଚଣାରେ ବିଜୁ ଜନତା ଦଳ ବା ଯିଏ ବିଜେଡ଼ିର ଯିଏ ସୁପ୍ରିମୋ ରହିଛନ୍ତି, ସେ ଯାହାକୁ ଟିକେଟ୍ ଦେବେ ଆମେ ତାକୁ ସମର୍ଥନ କରିବୁ। ଇଏ ଏକ ତାଙ୍କର ମତାମତରେ ସେ ମଧ୍ୟ ଉଲ୍ଲେଖ କରିଥିଲେ। ଆମେ ମଧ୍ୟ ଆହୁରି ମଧ୍ୟ ପ୍ରତିକ୍ରିୟା ରଖିବା ଏବଂ ଆଗକୁ ଆଗକୁ ଯିବା। ଅନେକ ୱାର୍ଡ଼ ମଧ୍ୟ ଏଇ ରହିଛି ଏବଂ ସେଇ ୱାର୍ଡ଼କୁ ମଧ୍ୟ ଯିବା ଏବଂ ବିଭିନ୍ନ ୱାର୍ଡ଼ରେ ଲୋକମାନଙ୍କର ମତାମତ କ'ଣ ରହୁଛି ଆମେ ପଚାରି ବୁଝିବା। ଦେଖନ୍ତୁ, ଆମେ ସେଇ ସିହା ପଞ୍ଚାୟତରେ ରହିଛୁ ଏବଂ ମୁଁ କହିଛି ଯେ ଆମେ ବିଭିନ୍ନ ୱାର୍ଡ଼କୁ ଯିବା ଏବଂ ଏଥିସହିତ ଆପଣ ଦେଖିପାରୁଥିବେ ଏଠି ଏକ ଜଳଖିଆ ଦୋକାନ ରହିଛି। ମଧ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଜଳଖିଆ ଦୋକାନରେ ମଧ୍ୟ କିଛି ଜନସାଧାରଣ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସେମାନଙ୍କର ନିର୍ବାଚନ ଯେହେତୁ ଆସିସାରିଛି ଏବଂ ବା ନିର୍ବାଚନ ଆଉ 2-3 ମାସ ପରେ ସେମାନେ ନିଜ ମନପସନ୍ଦର ସରକାର ବାଛିବାକୁ ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ଏଥର ବଡ଼ଚଣାରେ ଆପଣ କିଭଳି ନେତୃତ୍ୱକୁ ଚୟନ କରିବେ ଯାହାଦ୍ୱାରା ବଡ଼ଚଣାର ବିକାଶ ହୋଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଆମର ପୁରୁଣା କ୍ୟାଣ୍ଡିଡେଟ୍ ଅମର ଶତପଥୀ, ବୁଝିଲେ କି, MLA standing ପ୍ରାୟ ବହୁତ ଦିନ ତ ଜିତି ଜିତି ଆସୁଛନ୍ତି। ଏବେ ବି ତାଙ୍କର ଟର୍ମ ଭଲ ଅଛି, ଜିତିବେ, ଏଇଟା କିଛି ଅସୁବିଧା ନାହିଁ। କାମ ବି ଆମ ପଞ୍ଚାୟତ ବ୍ଲକ ନିର୍ବାଚନ ମଣ୍ଡଳୀ ଚାଲିଛି, ସବୁ ଜାଗାରେ କାମ ଭଲ ମନ୍ଦ ସବୁ ପ୍ରକାର ଦାୟିତ୍ୱ ସେମାନେ ନେଉଛନ୍ତି। ଆଉ କିଛି ବାକି ଅଛି, ଏଇ ଇଲେକ୍ସନ୍ ଜିତିଲେ ବି କିଛି ପୂରଣ କରିବେ, ମୋର ଆଶା ବିଶ୍ୱାସ ଅଛି। ଆଉ
ନିଶ୍ଚିତ ରୂପେ ଇଏ ମଧ୍ୟ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏଥିସହିତ ଆମେ ମଧ୍ୟ ଆଗକୁ ଯିବା ଏବଂ ପଞ୍ଚାୟତର ବିଭିନ୍ନ ୱାର୍ଡ଼କୁ ଯିବା ପରେ ସେଠାରେ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ସିହା ପଞ୍ଚାୟତର ଗୋଡ଼ିମାଗୁରା ଗାଁ ରହିଛି ଏବଂ ସେଠାରେ ମଧ୍ୟ କିଛି ଜନସାଧାରଣଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଯୁବକ ଭାଇ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ନିର୍ବାଚନ ଆସୁଛି, ଆପଣ ନିଜ ମନପସନ୍ଦର ସରକାର ବାଛିବାକୁ ଯାଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ବଡ଼ଚଣାରେ ଏଥର କାହାର ପଲ୍ଲା ଭାରି ରହିବ?
ନିର୍ବାଚନ ଆସିବ ଯିବ, ସେଥିରେ କିଛି ନାହିଁ। ଯେଉଁମାନେ ବିକାଶ କରିଛନ୍ତି, ବିକାଶ ସାଥିରେ ଲୋକ ଚାହିଁବାକୁ ରହିବାକୁ ଚାହୁଁଛନ୍ତି। କାରଣ ଏଠି ଅମର ଶତପଥୀଙ୍କର ବିକାଶ ବହୁତ କରିଛନ୍ତି, ଆଗକୁ ମଧ୍ୟ କରିବେ। ଏଠିକାର ଯେଉଁ ସରପଞ୍ଚ ଯିଏ ଅଛନ୍ତି, ସିଏ ବି ମଧ୍ୟ ବହୁତ ବିକାଶ କରିଛନ୍ତି, ଆଗରୁ କରିଛନ୍ତି, ଏବେ ବି ଚାଲିଛି କାମ। ଆଉ ତାଙ୍କ ସାଙ୍ଗରେ ଲୋକ ରହିବେ ଏବଂ ବଡ଼ଚଣାବାସୀ ଅମର ଶତପଥୀଙ୍କ ସାଙ୍ଗରେ ମଧ୍ୟ ରହିବେ। ଆଉ ସର୍ବ ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ତାକୁ ତ ସାରା ଓଡ଼ିଶା ଜାଣିଛି। ଆଉ ସାରା ଓଡ଼ିଶାର ଯେତେ କାମ ହେଇଛି, ଆଉ ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ ନବୀନ ପଟ୍ଟନାୟକକୁ ଚାହିଁବେ। କାମ ହେଉଛି, ହେବ। ଆଉ ସିହା ପଞ୍ଚାୟତରେ ଯେତେ କାମ ହେଇଛି, ଆଉ ଆସିକି ଦେଖନ୍ତୁ କେତେ କାମ ହେଇଛି। ଆଉ ଏବେ ବି ଚାଲିଛି, ଆମର ଏଠି କ୍ରିକେଟ ଗ୍ରାଉଣ୍ଡ ଷ୍ଟାଡ଼ିୟମର କାମ ଚାଲିଛି, ଏଠି ଗୋଟେ ପୋଖରୀର ନବୀକରଣ କାମ ଚାଲିଛି। ସରପଞ୍ଚ ମାଧ୍ୟମରେ ବହୁତ କିଛି କାମ ହେଇଛି ଆଉ ଏବେ ବି ହେଉଛି।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଏବଂ ଆମେ ଆଉ ଜଣେ ବୟୋଜ୍ୟେଷ୍ଠ ମୁରବୀ ତୁଲ୍ୟ ବ୍ୟକ୍ତିଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ମଉସା, କ'ଣ କହିବେ? ଆପଣ ପୂର୍ବରୁ ଅନେକ ଥର ଭୋଟ ଦେଇଛନ୍ତି ଏବଂ ପୁଣି ଦେବାକୁ ପୁଣି ଭୋଟ ଦେବେ। ବଡ଼ଚଣାରେ ଏଥର ଆପଣଙ୍କୁ କ'ଣ ଲାଗୁଛି? ବଡ଼ଚଣାରେ ଆପଣ କିଭଳି ପ୍ରାର୍ଥୀକୁ ଭୋଟ ଦେବେ?
ଅମର ଶତପଥୀ। ବଡ଼ଚଣାରେ ଅମର ଶତପଥୀ, ଗୋଡ଼ିମାଉରା କିମ୍ବା ନହେଲେ କୋଲା ସିଂ ଯାହା ହଉ, ଅମର ଶତପଥୀ ବହୁତ କାମ କରିଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ସରପଞ୍ଚ ଅଛନ୍ତି, ସିଏ ବି ଜୋର କାମ କରିଛନ୍ତି। ଏଠି ଭଲ କାମ ହେଇଛି ମାନେ ଭଲ ସେ ଭୋଟ ଦେବେ। ଆଉ
ମଉସା, ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଅନେକ ଥର ଭୋଟ ଦେଇଛନ୍ତି, ଅନେକ ନିର୍ବାଚନ ଦେଖିଛନ୍ତି ଏବଂ ଯେଉଁ ଅମର ପ୍ରସାଦ ଶତପଥୀଙ୍କ କଥା କହୁଛନ୍ତି, ସିଏ ମଧ୍ୟ 6 6 ଥର ବଡ଼ଚଣାର ବିଧାୟକ ଭାବେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଆପଣଙ୍କୁ କାହିଁକି ଲାଗୁଛି ଯେ ସପ୍ତମ ଥର ପାଇଁ ସେ ବିଧାୟକ ହେବେ?
ନାଇଁ, ସେ ଭଲ କାମ କରିଛନ୍ତି ବୋଲି ଭଲ ଚାହୁଁଛନ୍ତି ଭଲ କାମ କରିବା ପାଇଁ ନା, ଆଉ ଭଲ ମଣିଷ ହେବେ। ଆଉ
ନିଶ୍ଚିତ ରୂପେ ଇଏ ମଧ୍ୟ ସେ ମଉସାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯିଏ ଭଲ କାମ କରିଛନ୍ତି, ସେ ନିଶ୍ଚିତ ରୂପେ ତାଙ୍କ ପ୍ରତି ଆମର ସମର୍ଥନ ରହିବ। ଦେଖନ୍ତୁ, ଆମେ ଏଇ ସିହା ପଞ୍ଚାୟତର 16 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ରହିଛି ଏବଂ 16 ନମ୍ବର ୱାର୍ଡ଼ରେ ମଧ୍ୟ ଲୋକମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କ ସହିତ ଆଲୋଚନା କରିବା। ଏବଂ ଯେହେତୁ ଆଉ 2-3 ମାସ ପରେ ସାଧାରଣ ନିର୍ବାଚନ ଆସୁଛି ଏବଂ ସେମାନେ ନିଜ ନିଜର ମନପସନ୍ଦର ସରକାର, ନୂଆ ସରକାର ମଧ୍ୟ ବାଛିବାକୁ ଯାଉଛନ୍ତି, ନିଶ୍ଚିତ ରୂପେ ଆମେ ଆଲୋଚନା କରିବା। ଏବଂ ଆମ ସହିତ ଜଣେ ବୟୋଜ୍ୟେଷ୍ଠ ମୁରବୀ ତୁଲ୍ୟ ବ୍ୟକ୍ତି ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ମଉସା, କ'ଣ କହିବେ? ଆପଣ ପୂର୍ବରୁ ମଧ୍ୟ ଅନେକ ଥର ଭୋଟ ଦେଇଛନ୍ତି ଏବଂ ଆପଣ ଅନେକ ନେତାକୁ ମଧ୍ୟ ପରଖିଛନ୍ତି। ଆପଣ ଆପଣଙ୍କ ହିସାବରେ କ'ଣ କହିବେ, ଆଗାମୀ ଯେଉଁ 2024 ନିର୍ବାଚନ ଆସୁଛି, ଆପଣ ଆପଣଙ୍କ ବଡ଼ଚଣାର ବିକାଶ ପାଇଁ, ଆପଣଙ୍କ ପଞ୍ଚାୟତର ବିକାଶ ପାଇଁ କିଭଳି ନେତୃତ୍ୱ ଚାହୁଁଛନ୍ତି?
ନବୀନ ନେତୃତ୍ୱ।
ବଡ଼ଚଣାରେ ନବୀନ ପଟ୍ଟନାୟକ ସରକାର ଆପଣ ଚାହୁଁଛନ୍ତି ବଡ଼ଚଣାରେ ଆପଣ?
ଅମର ଶତପଥୀ, ଅମର ଶତପଥୀ।
ବଡ଼ଚଣାରେ ଆପଣ ଯେହେତୁ ଅନେକ ଥର ଭୋଟ ଦେଇଛନ୍ତି, ଅମର ପ୍ରସାଦ ଶତପଥୀ କଥା କହୁଛନ୍ତି, ବଡ଼ଚଣାବାସୀ ଅମର ପ୍ରସାଦ ଶତପଥୀକୁ 6 6 ଥର ବିଧାୟକ ଭାବେ ବାଛିଛନ୍ତି, ପୁଣି ସପ୍ତମ ଥର ପାଇଁ ଆପଣ କାହିଁକି ଭାବୁଛନ୍ତି?
ସେ ଭଲ କାମ କରୁଛନ୍ତି ବୋଲି ଭାବୁଛୁ। ଆଉ
ନିଶ୍ଚିତ ରୂପେ ଯାହା ମଉସାଙ୍କର ପ୍ରତିକ୍ରିୟା ରହୁଥିଲା ଏବଂ ଯେହେତୁ ଅମର ପ୍ରସାଦ ଶତପଥୀ ଯେଉଁ ଭଲ କାମ କରୁଛନ୍ତି, ତାଙ୍କର ଯାହା ସେ ପ୍ରତିକ୍ରିୟାରେ ରଖୁଥିଲେ, ସେଥିପାଇଁ ଆମେ ସପ୍ତମ ଥର ପାଇଁ ମଧ୍ୟ ବାଛିବୁ ଏବଂ ଯେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ସରକାର ମଧ୍ୟ ଆମେ ଚାହୁଁଛୁ। ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ବଡ଼ଚଣା ନିର୍ବାଚନ ମଣ୍ଡଳର ଆଜି ଯେଉଁ ସିହା ପଞ୍ଚାୟତରେ ବିଭିନ୍ନ ୱାର୍ଡ଼କୁ ଯାଉଥିଲୁ, ବିଭିନ୍ନ ଗାଁକୁ ଯାଉଥିଲୁ ଏବଂ ସେଠାରେ ଯେତେବେଳେ ଲୋକମାନଙ୍କ ଠାରୁ ମତାମତ ନେବା ପାଇଁ ଚେଷ୍ଟା କରୁଥିଲୁ ଯେ ଆଗାମୀ 2024 ସାଧାରଣ ନିର୍ବାଚନରେ ବଡ଼ଚଣାବାସୀ କାହାକୁ ନିଜର ବିଧାୟକ ଏବଂ ସାଂସଦ ଭାବେ ବାଛିବାକୁ ଚାହୁଁଛନ୍ତି, କେଉଁ ଦଳର ସରକାର ସେମାନେ 2024ରେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାରେ, ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଯେ କେଉଁଠି ନା କେଉଁଠି ରାଜ୍ୟ ସରକାର ବା ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ଯେହେତୁ ଲୋକଙ୍କ ପାଇଁ କାମ କରିଛନ୍ତି, ଓଡ଼ିଶାର ବିକାଶ କ୍ଷେତ୍ରରେ 25 ବର୍ଷ ଶାସନ କାଳ ଭିତରେ ଓଡ଼ିଶାର ଅନେକ ବିକାଶ ମଧ୍ୟ ହୋଇଛି, ତେଣୁ ନିଶ୍ଚିତ ରୂପେ ଯେଉଁ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହିଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ଏବଂ ଏଥିସହିତ ମଧ୍ୟ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ କଥା ମଧ୍ୟ କିଛି ଜନସାଧାରଣ ମଧ୍ୟ ମତବ୍ୟକ୍ତ କରିଥିଲେ ଏବଂ ପୁଣି ଥରେ ବିଧାୟକଙ୍କୁ ମଧ୍ୟ ଆଉ ଥରେ ସପ୍ତମ ଥର ପାଇଁ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି, ଏକଥା ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ରଖିଥିଲେ। ଏବଂ ଏଥିସହିତ ଯେଉଁ ଆମେ ପଚାରି ଯେତେବେଳେ ସେମାନଙ୍କ ଠାରୁ ମତାମତ ନେଉଥିଲୁ ଯେ ଆପଣ କାହିଁକି ପୁଣି ବିଜୁ ଜନତା ଦଳକୁ ପୁଣି ଥରେ ସମର୍ଥନ କରିବାକୁ ଚାହୁଁଛନ୍ତି, ସେମାନେ କହିଥିଲେ ଯେ ଆମ ପଞ୍ଚାୟତର ଅନେକ ବିକାଶ ହୋଇଛି ଏବଂ ଏ ବିକାଶ କ୍ଷେତ୍ରରେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସହଯୋଗ ରହିଛି। ଏଥିସହିତ ଆମ ପଞ୍ଚାୟତର ଯିଏ ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ନିଶ୍ଚିତ ରୂପେ ସେ କହିଥିଲେ ଯେ ଆମ ପଞ୍ଚାୟତରେ ଏକ ଯେଉଁ ପୋଖରୀ ରହିଛି ଏବଂ ସେ ପୋଖରୀ ପାଖରେ ଏକ ଯେଉଁ ପାର୍କ ମଧ୍ୟ ନିର୍ମାଣ କରାଯାଉଛି। ତ ଆମେ ମଧ୍ୟ ଶୁଣିକି ଆମ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରିଥିଲା ଯେ କିଭଳି ଭାବରେ ପାର୍କର ନିର୍ମାଣ କରାଯାଉଛି। ଆମେ ମଧ୍ୟ ଟିକେ ଯିବା, ବୁଲି ଆସିବା ଏବଂ ପ୍ରକୃତରେ ଯେଉଁ ସିହା ପଞ୍ଚାୟତର ଜନସାଧାରଣ ଯେଉଁ ବିକାଶର କଥା କହୁଛନ୍ତି, ଏହା କେତେ ଦୂର ସତ୍ୟାସତ୍ୟ? ଏବଂ ଆମେ ଆସିଥିଲୁ ଏବଂ ଏହି ଜାଗାରେ ପହଞ୍ଚିଥିଲୁ ଏବଂ ଆମ ସହିତ ଜଣେ ଭାଇ ମଧ୍ୟ ରହିଛନ୍ତି ଏହି ପଞ୍ଚାୟତର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କ ପଞ୍ଚାୟତର କ'ଣ ସବୁ ସରକାରଙ୍କ ପକ୍ଷରୁ ବିକାଶ କରାଯାଇଛି? ଏବଂ ଆପଣ ଯଦି ଦେଖିବେ ନିର୍ବାଚନ ମଧ୍ୟ ଆସୁଛି, ପୁଣି ମଧ୍ୟ ଆପଣ ସରକାର ବାଛିବେ, ଆପଣଙ୍କ ପଞ୍ଚାୟତ ଲୋକ ମଧ୍ୟ ସରକାର ବାଛିବେ, ବିଧାୟକ ବାଛିବେ, କ'ଣ କହିବେ?
ଏଠି ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ହେଇଛି, ସବୁ ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ହେଇଛି। 6 6 ଥର ବିଧାୟକ ସେ, ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ, ସେ ପୁଣି ଆଉଥରେ ଜିତିବେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସେ ଭାଇଙ୍କର ପ୍ରତିକ୍ରିୟା ଯାହା ରହୁଥିଲା ଏବଂ ଆମେ ନିହାତି ଭାବେ ଗୋଟେ ପ୍ରକାର କହିପାରିବା ଯାହା ବି ଆଜି ଯେତେବେଳେ ସିହା ପଞ୍ଚାୟତରେ ଯେତେବେଳେ ଲୋକ ବିଭିନ୍ନ ୱାର୍ଡ଼କୁ ଯାଉଥିଲେ ଏବଂ ମହିଳାମାନଙ୍କ ଠାରୁ ଏବଂ ଯୁବବର୍ଗ ଠାରୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେମାନଙ୍କ ନିଜ ନିଜର ମତ କଥା କହୁଥିଲେ, ନିଜ ମନପସନ୍ଦର ସରକାର କଥା କହୁଥିଲେ, ବିଧାୟକ କଥା କହୁଥିଲେ। କିନ୍ତୁ ଆମେ ଏଠି ଗୋଟିଏ କଥା କହିବୁ ଯେ ବଡ଼ଚଣା ରାଜନୀତି ବର୍ତ୍ତମାନ ଘଣ୍ଟାକେ ଘୋଡ଼ା ଛୁଟିଲା ପରି ଗୋଳିଆ ହେବାରେ ଲାଗିଛି। କାରଣ ଗୋଟେ ପଟେ ଯିଏ 2019ର ସାଧାରଣ ନିର୍ବାଚନରେ ବିଜେପିରୁ ଅମର ନାୟକ ଗୋଟେ ବିଜେଡ଼ିର ବିଧାୟକ ଯିଏ ରହିଛନ୍ତି ଅମର ଶତପଥୀକୁ ଗୋଟେ କଡ଼ା ଟକ୍କର ଦେଇଥିଲେ। ଏହାର ପଛରେ ମୂଳ କାରଣ ରହିଥିଲା ବଡ଼ଚଣାରେ କଂଗ୍ରେସ ମୂଳପୋଛ ହୋଇଥିଲା ଏବଂ କଂଗ୍ରେସର ଯେଉଁ ଭୋଟ ରହିଥିଲା ସେ ଭୋଟକୁ କୋଉଠି ନା କୋଉଠି ବିଜେପି ନେବାରେ ସକ୍ଷମ ହୋଇଥିଲା। କିନ୍ତୁ ଏବେ ସେ ଚିତ୍ର କୋଉଠି ନା କୋଉଠି ବଦଳି ଯାଇଛି। କାରଣ ଅମର ନାୟକଙ୍କ ପାଖରେ 2019ରେ ଯେଉଁ ଆଗ ଧାଡ଼ିର ଛାମୁଆ କର୍ମୀମାନେ ରହିଥିଲେ, ସେମାନେ ଏବେ ଅମର ନାୟକଙ୍କ ହାତ ଛାଡ଼ି କୋଉଠି ନା କୋଉଠି କଂଗ୍ରେସ ମୁହାଁ ହୋଇଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା, ବିଜେଡ଼ିର ଯିଏ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଯେତେବେଳେ ମେଳି ହେଉଛନ୍ତି ଏବଂ ନେତୃତ୍ୱ ବଡ଼ଚଣାର ନେତୃତ୍ୱ ପରିବର୍ତ୍ତନ ବୋଲି କହୁଛନ୍ତି, ତାଙ୍କୁ ମଧ୍ୟ ଆମେ କହିପାରିବା ଯେ ବଡ଼ଚଣାରେ ଏ ଯେଉଁ ବିରୋଧୀମାନଙ୍କର ବା ଅସନ୍ତୁଷ୍ଟ ଗୋଷ୍ଠୀଙ୍କର ଯେଉଁ ମେଳି ହେଉଛି, କିନ୍ତୁ ଜନସାଧାରଣ ଅତି ଚତୁରତାର ସହିତ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସପକ୍ଷରେ କିନ୍ତୁ କହୁଛନ୍ତି। ସେମାନଙ୍କର ମତାମତ ଯେ ବିଧାୟକ ଯେହେତୁ ଅନେକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଆମ ଅଞ୍ଚଳ ପାଇଁ କାମ କରିଛନ୍ତି, ତେଣୁ ଆମେ ନବୀନ ପଟ୍ଟନାୟକ ସରକାର ଚାହୁଁଛୁ, ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଚାହୁଁଛୁ। ବାସ୍ତବରେ ସମୟ କହିବ ଯେ ଏ ବଡ଼ଚଣା କାହାର ଏବଂ ବଡ଼ଚଣାରେ କିଏ ବାଜିମାତ କରିବ। କିନ୍ତୁ ଗୋଟିଏ କଥା ଆମେ ଏଠି କହିପାରିବା ଯେ ଯଦି ବଡ଼ଚଣା ରାଜନୀତିରେ ବିଜେଡ଼ିରୁ ଏକାଧିକ ପ୍ରାର୍ଥୀ ଆଶାୟୀ ରହିଛନ୍ତି ଏବଂ ଅପରପକ୍ଷରେ ଯଦି ଦେଖିବେ ବିଜେପିର ମଧ୍ୟ ଅମର ନାୟକ ବିଜେଡ଼ିକୁ ଗୋଟେ କଡ଼ା ଟକ୍କର ଦେଇଥିଲେ 2019ର ସାଧାରଣ ନିର୍ବାଚନରେ। କିନ୍ତୁ ଆଉ ଏଠାରେ ଯଦି ବିଜୁ ଜନତା ଦଳ ବା ବିଜେଡ଼ିର ଯିଏ ବିଧାୟକ ରହିଛନ୍ତି ତାଙ୍କ ଯଦି ଅମର ପ୍ରସାଦ ଶତପଥୀଙ୍କ ବିକଳ୍ପ ଯଦି ଚାହିଁବେ ବା ଅମର ପ୍ରସାଦ ଶତପଥୀଙ୍କୁ ଛାଡ଼ି ଦଳ ଯଦି ବଡ଼ଚଣାରେ ଅନ୍ୟ କାହାକୁ ଟିକେଟ୍ ଦିଏ, ତାହେଲେ ପୂର୍ବକୁ ଆମେ ଫେରିଯିବା ଟିକେ ଏବଂ ଏଇ ବଡ଼ଚଣା ରାଜନୀତି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ଆମେ ମଧ୍ୟ ଶୁଣିଥିଲୁ ଯେ ଏକ ବିଶାଳ ଜନସମାଗମର ରାଲି କରିଥିଲେ ଗୌତମ ରାୟ ବିଜେଡ଼ିରୁ। କୁହାଯାଉଥିଲା ଯେ ବହୁ ଭୋଟରେ ପାଖାପାଖି 30ରୁ 40 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଗୌତମ ରାୟ ଏଠି ବାଜିମାତ କରିବେ। କିନ୍ତୁ ଗୌତମ ରାୟ ଭଳି ନେତା, ହେଭିୱେଟ୍ ନେତାଙ୍କୁ ମଧ୍ୟ ଯେହେତୁ ବିଜେଡ଼ିର ଅମର ପ୍ରସାଦ ଶତପଥୀଙ୍କୁ ଟିକେଟ୍ ମିଳିନଥିଲା, ଗୌତମ ରାୟ ଏଠି ପରାଜୟ ହୋଇଥିଲେ। ତ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ, ଯେହେତୁ ବିଧାୟକଙ୍କ ବିରୋଧରେ ଅସନ୍ତୁଷ୍ଟ ଗୋଷ୍ଠୀ ମେଳି ଖାଉଛନ୍ତି, କିନ୍ତୁ ଜନସାଧାରଣ ବିଧାୟକଙ୍କ ସପକ୍ଷରେ ମଧ୍ୟ ଦେଉଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା, ଯେହେତୁ ବିଧାୟକଙ୍କ ସପକ୍ଷରେ ଗୋଟେ ଜନମତ ଆସୁଛି, ତାହେଲେ ନିଶ୍ଚିତ ରୂପେ ଆମେ ଗୋଟେ ଅନୁମାନ କରିପାରିବା ବା ଆଲୋଚନା ଏବଂ ଗୋଟେ କଥା କହିପାରିବା ଯେ କୋଉଠି ନା କୋଉଠି ବଡ଼ଚଣା ରାଜନୀତିରେ ଯଦି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଟିକେଟ୍ ମଧ୍ୟ ଏଠି ଯଦି ଟିକେଟ୍ ପ୍ରଦାନ ନ କରାଯାଉଛି, ହୁଏତ ବିଜେଡ଼ିର ପରାଜୟର ଗୋଟେ କାରଣ ମଧ୍ୟ ହେବ ବୋଲି ମଧ୍ୟ ଭୂଷଣପୁର ପଞ୍ଚାୟତର କିଛି ଜନସାଧାରଣ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସିଆର ମଧ୍ୟ ସେ ସମାନ କଥା କହୁଛନ୍ତି ଯେ ବିଧାୟକଙ୍କ ପ୍ରତି ଗୋଟେ ଜନସମର୍ଥନ ଏବେ ରହିଛି ବୋଲି ସେମାନଙ୍କର ମତାମତ କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆଗାମୀ 2026 ସାଧାରଣ ନିର୍ବାଚନ ହିଁ କହିବ ଯେ ଯେତେବେଳେ ନିର୍ବାଚନ ହେବ ଏବଂ ରେଜଲ୍ଟ ଆସିବ, ସେତେବେଳେ ହିଁ ଜଣାପଡ଼ିବ ଯେଉଁ ଜନସାଧାରଣ ମାନେ ତାଙ୍କର ନୂଆ ବଡ଼ଚଣାର ନେତୃତ୍ୱ ବା ବିଧାୟକ ଭାବରେ କାହାକୁ ବାଛିଛନ୍ତି ଏବଂ ନିଜ ମନପସନ୍ଦର ନିଜ ଅଞ୍ଚଳର ବିକାଶ ପାଇଁ କେଉଁ ସରକାରକୁ ଚୟନ କରିଛନ୍ତି।